ବାବୁଙ୍କର ଆଉ ଘର ମଲା ପରେ ମନ ଲାଗୁନି ମନ।
ଆରେ ଜୀବନ, ଆରେ ସେଇଟାକୁ ତ ଯମ ଡାକିଲାଣି ରେ। ଆରେ ମଲା ଗାଈକୁ ଗୋବର ଶୁଙ୍ଘଉଛି ଗୋବର। ଆଉ କେଇଟା ଦିନ ଗଲେ ସେ ମରିବ ହେଲା। ମଲା ଗାଈକୁ ଗୋବର ଶୁଙ୍ଘଉଛି ଗୋବର।
ଏ ବୋଉ, ଟିକେ ଦେଖିଲୁ।
ଏଇଠି ଶୁଣ ବା, ଏଇ ମୁହଁଟା କଣ କହୁଛି? ସେ ଅଳପଇସିଆ ମୁହଁକୁ ଲାଜ ନାହିଁ କି ଇଏ ଅଲାଜୁକି ମୁହଁକୁ ସରମ ନାହିଁ।
ହଁ, ଏ ବୋଉ, ଟିକେ ଦେଖିଲୁ। ଆରେ ଦେଖୁନୁ।
ହଁ, ଉଠୁ ବା। ବଡ ଭାଇ ତ ମାଇକିନିଆ ସେବା କରିବା ମତେ ଦେଖଉଛି, ଆଉ ତୁ ବଡ ମୁହଁଟା କଣଟା ଦେଖେଇ ଦବୁ ବା?
ଆରେ ଦେଖେ ତ,
କଣଟା କହିଲୁ? ଦେଖ ଦେଖ, ମତେ ଜଣା ହଉଛୁ, କଣଟା ଦେଖେଇଲୁ?
ଏଇ ଦେଖ, ବଡ ଭାଉଜଙ୍କର କାନ ଫୁଲ ବା, ଗଡରେଜରୁ ମୋ ଫଟୋ ଦେଇଛି।
କଣ? ଇରେ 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 ଜୀବନ, ଇରେ ଜୀବନ, ଆରେ ମୋ କଥା ଟିକେ ଶୁଣୁ। ବେଗି ବେଗି ତାକୁ ଲୁଚେଇ ଦିଅ ରେ, ଲୁଚେଇ ଦିଅ ବେଗି ବେଗି। ଦେଖିବୁ, ଏଇଠି ଅନେଇଲୁ, କିଏ ଯଦି ଦେଖିଦବ ଲକ୍ଷ୍ମୀଟା ହାତକୁ ଆସୁ ଆସୁ ହାତ ଛଡା ହେଇଯିବ। ଏଇ ରହ, ଏଇଠି ଜୀବନ, ଏ ମୋହନ ଚା ଧରିକି ଇଆଡେ ଆସୁଛି ବୋଧେ।
ହଁ,
ଦେଲୁ ଦେଲୁ, ସେ ଜିନିଷଟା ମତେ ଦେଇ ଦଉନୁ।
ଆଉ କଣ ନା, ତୁ ଏକା ଚାଲାକ। ଆଉ ଆରେ ଚୋରି କରିବି ମୁଁ, ଦାନ ଦେବି ତତେ।
କଣ?
ଯାହା ବି କହ ବୋଉ, ତୁ ସିନା ଓଲ୍ଡ ମଡେଲ, ହେଲେ ତୋ ଦିମାଗଟା ପୁରା ଆଧୁନିକ ମଡେଲ। ବୋଉ, ମତେ ଡାକୁଥିଲୁ?
କଣ ମାଇପ ସେବା ସରିଲା?
ବୋଉ, ଆଉ ସରିଲା କୋଉଠୁ ଆ? ଏବେ ଖାଲି ଜଳିଖିଆ କହିଦେଇଛି, ଲୁଗା କାଚି ଦବ, ଗାଧେଇ ଦବ।
ହଁ
ବାବୁଙ୍କର ଏମିତି କେତେ କାମ ଅଛି ନା।
ହଁ।
ଜୀବନ, ଆରେ ଉପହାସ କରିବାକୁ ତତେ ଟିକେ ଖରାପ ଲାଗୁନି? ଘରେ ଗୋଟେ ରୋଗୀଟା ମଣିଷଟେ ପଡିଛି, ତା ପ୍ରତି ତ ତମମାନଙ୍କର କାହାର ଆନ୍ତରିକତା ନାହିଁ, ସେଥିରେ ପୁଣି ପରିହାସ କରୁଛ।
ଆରେ କାହା ହେଇକି, ଆଲେ କାହା ଆନ୍ତରିକ ରହିବା କଣ ଦରକାର ବା? ତୋ ମାଇକିନିଆ ପାଇଁ ତୋ ଆନ୍ତରିକତାଟା ଖାଲି ଗଳି ପଡୁଛି, ଆଉ ତା ଆନ୍ତରିକତାରୁ କଣ ମିଳିବ? ହେ ପୋଡା ମୁହାଁ, ଏମିତି ମାଇପ ସେବା କରୁଛୁ ଯେ ଏ ସାଇ ପଡ଼ିଶା ଲୋକମାନେ ଏମିତି ଟାହି ଟାପରା କରୁଛନ୍ତି, ବିଷ ଖାଇ ଆତ୍ମହତ୍ୟା କରିବାକୁ ଇଚ୍ଛା।
ସାଇ ପଡ଼ିଶା କହିବେଲ ବୋଉ, ଆମେ ଯଦି ସାଇ ପଡ଼ିଶାଙ୍କ କଥା ଶୁଣିବା ତାହେଲେ ଆମ ଘରେ ଖାଲି କଳହ ସୃଷ୍ଟି ହବ। ଆଉ ଆମ ଘରର କଳହ ଦେଖି ଏଇ ସାଇ ପଡ଼ିଶା ମୁରୁକି ହସା ଦେବେ ଲୋ ବୋଉ। ଆଲୋ ଏ ବୋଉ, ଦେଲୁ ଚା ପିଇଦେଲୁ।
ଆଲୋ ଆଲୋ ଆଲୋ, ଏଗୁରା ଚାହା ନା ଗୋରୁ ମୁତ?
ଦିନ ରାତି ତ ରାଧା ଭାଉଜ ସେବାରେ ଲାଗିଲେ, ଭଲା ଆମ ସେବା ପଚାରେ କିଏ? ବାବୁ ଯଦି ଦି ପଇସା ରୋଜଗାର କରିଥାନ୍ତେ, ତାହେଲେ ଘରେ କାହାକୁ ଖାତିର କରିନଥାନ୍ତେ।
ଜୀବନ, ଆରେ ମୋର ଆଜି ରୋଜଗାର ନାହିଁ ବୋଲି ତ ମୁଁ ତମମାନଙ୍କ ଦୟାର ପାତ୍ର। ଆରେ ଦିନ ରାତି ମୁଁ ଏ ଘରେ ଗୋରୁ ଗାଡି ଭଳି ଖଟୁଛି ରେ। ତୁ କହିଲୁ, ତମମାନଙ୍କ ପ୍ରତି, ଏ ଘର ପ୍ରତି ମୁଁ କାମ କରିବାରେ କେବେ ଅବହେଳା କରିଛି?
ଆଲୋ, ଏ କଥା କିଏ କହିଲା? ଏ କଥା।
କିଛି ଭୁଲ କହିନାହାନ୍ତି। ମୁଁ ପରା ଅଳ୍ପ ଦିନର ଜୀବନ ଯାତ୍ରୀ। ଆରପାରିରେ ମୋର ପରା ଘର ତୋଳା ସରିଲାଣି। ଆଉ କେଇଟା ଦିନ ତ ମୁଁ ବଞ୍ଚିବି। କାହିଁକି ମୋ ପଛରେ ପଡ଼ିଛ?
ଏ ରାଧା, ଶେଷରେ ତମେ ବି ସେଇଆ କହୁଛ। ଠିକ ଅଛି, ଆରେ ତମେ ଏକା କାହିଁକି ମରିବ? ଯଦି ମରିବ ଦୁହେଁ ସାଙ୍ଗ ହେଇ ମରିଯିବା। ହଁ, ଏ ଚନ୍ଦ୍ରପୂଜା ବଞ୍ଚି ଥାଉ ଥାଉ ଏ ଘରୁ ତ ପୁଅ ବୋଉର ଶବ ଉଠି ପାରିବ ନା। ଆରେ ଯୋଉ ପୁଅ ବୋଉ ମୁଁ ମଲା ପରେ ମୋ ଅତୃପ୍ତ ଆତ୍ମାର ଶାନ୍ତି ପାଇଁ ପିଣ୍ଡ ପ୍ରଦାନ କରିବେ, ସେମାନଙ୍କ ପିଣ୍ଡ ପ୍ରସ୍ତୁତିରେ ମୁଁ ସହଯୋଗ କରିବି କେମିତି? ନା, ମୋ ବୋଉକୁ ଭଲ କରିବା ପାଇଁ ଯଦି ଆବଶ୍ୟକ ପଡ଼େ ମୁଁ ଏ ଘର ଡିଅ ଖଣ୍ଡକ ବିକ୍ରି କରିଦେଇପାରେ।
ନାଇଁ ବାପା, ନାଇଁ, ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ଏ ଘର ଡିଅ ବିକ୍ରି କରିଦେଲେ ଆମେ ରହିବା କୋଉଠି? ମୁଁ ପରା ସ୍ୱପ୍ନ ଦେଖିଛି, ଦିନେ ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ଏଇ ଘରକୁ ମୁଁ ବୋହୂ ହେଇ ଆସିଥିଲି, ଆଉ ଅୟରାଣୀ ହେଇ ଅୟ ଡେଙ୍ଗୁରା ପିଟି ଏ ଘରୁ ପୁଣି ମଶାଣିକୁ ଚାଲିଯିବି।
ଆରେ କଣ ଏମିତି ପାଗଳିକା ପରି ଗପି ଯାଉଛ? ସାତ ଦୀପ ଆଠ କଳସ ହୋମ ନିଆଁକୁ ସାକ୍ଷୀ ରଖି ଆମେ ପରା ଦୁହେଁ ଦୁହେଁକୁ କଥା ଦେଇଥିଲେ, ଆମେ ମରିବା ଏକାଠି, ବଞ୍ଚିବା ଏକାଠି। ଆଉ ଆଜି କେମିତି ତମେ ମତେ ଏକା ଛାଡି ଚାଲିଯିବାକୁ ବସିଛ ରାଧା?
ଠକିଦେଲି ମୁଁ ତମକୁ। ଜୀବନ ରାସ୍ତାରେ ତମେ ମଧ୍ୟ ଠକିଗଲ। ଏ ସଞ୍ଜ ସଳିତାକୁ ସାଥୀ ରଖି ତମେ ହାରିଗଲ ମୋହନ। ହଁ, ଏବେ ବି ସମୟ ଅଛି। ତମେ ହାତର ଶଙ୍ଖା, ମଥାର ସିନ୍ଦୁର ଆଉ ବେକର ମଙ୍ଗଳସୂତ୍ର ନେଇ ତମେ ଆଉ କାହାକୁ ଦେଇଦିଅ। ଅନ୍ତତଃ ମୁଁ ମରିବା ପୂର୍ବରୁ ଆଉ କାହା ସହିତ ହାତ ଗଣ୍ଠି ଦେଖି ମୁଁ ଟିକେ ଶାନ୍ତିରେ ମରିପାରିବି।
ହେ ରାଧା, ଏ ମୋହନ କେବଳ ରାଧାର, ତାହା ବ୍ୟତୀତ ଏ ମୋହନ ଆଉ କାହାକୁ ନିଜର କରିପାରିବନି।
ଏତେ ସ୍ୱପ୍ନକୁ ରାତି ନାହିଁ ମୋହନ। ବିଧାତା ପାଞ୍ଜିରୁ ପରା ମୋ ଆୟୁଷ ରେଖାଟା ଲିଭି ସାରିଛି।
ରାଧା ଠିକ କଥା କହିଛି ରେ ମୋହନ, ଏତେବେଳେ ସେ ଠିକ କଥା କହିଛି। ଏ ବାପା ମୋହନ, ଆଉ କେଇଟା ଦିନ ପରେ ସିଏ ତ ମରିବ, ତାକୁ ନେଇ ତା ବାପ ଘରେ ଛାଡି ଦେଇକିରି ଆ। ସିଏ ଯେତେବେଳେ ତା ମନ କଥା ସବୁ ଖୋଲି କହିସାରିଲାଣି, ବାପା ମୋହନ, ମୁଁ ଗୋଟେ ତୋ ପାଇଁ ଭଲ ଝିଅ ଦେଖି ବାହା କରିଦେବି। ଭଲ ଝିଅ ବାହା ହବ, ଆଲୋ ଭଲ ଯୌତୁକ ବି ପାଇବୁ।
କୁନ୍ତଳା ମ, ମଲା ବେଳେ ଟଙ୍କା କଣ ସବୁ ଗାତକୁ ନେଇକି ଯିବ? ସବୁବେଳେ ଖାଲି ଟଙ୍କା ଟଙ୍କା ଟଙ୍କା। ଟଙ୍କା ଛଡା ତମେ କଣ ଆଉ କିଛି ଚିହ୍ନିନ?
ଆଲୋ ହେଇଲୋ, ଇଏ ଜମା ସେ ଭାଗ ନବନି, ଛାଡ଼ିଦବ।
ହଁ, ସେଥିପାଇଁ ମୁଁ ବି ଚିନ୍ତା କରୁଛି, ତମେ ତ ବୁଢୀ ହେଇଗଲଣି, ଆଉ ପାନ ଖାଇ ଖାଇ ତୁମ ପାଟିରୁ ଦୁର୍ଗନ୍ଧ ବାହାରିବ।
ହଁ, କଣ? ହଁ,
ତୁମକୁ ତୁମ ବାପ ଘରେ ଛାଡି ଦେଇ ମୁଁ ଆଉ ଗୋଟେ ବାହା ହେଇନି। ଏମିତିରେ ତମ ଠାରୁ କମ ବୟସର ଝିଅ ମତେ ବହୁତ ମିଳିବେ। କାହିଁକି ଜାଣିଛ? କାହିଁକି ନା ମୁଁ ଏବେ ବି 22,000 ଟଙ୍କା ପେନସନ ପାଉଛି।
କାହିଁକି? କାହିଁ ମୁଁ କଣ ଅସୁନ୍ଦରୀଟା ହେଇଛି ନା କାହା ଭଳିଆ ରୋଗଣୀଟା ହେଇଛି ବା?
ତମକୁ ଅସୁନ୍ଦରୀ ବୋଲି କିଏ କହିବ? ନାଇଁ ନାଇଁ, ତମକୁ ଅସୁନ୍ଦରୀ ବୋଲି କିଏ କହିବ?
ତମେ କହୁଛ
ତମେ ଏ ବୟସରେ ଯୋଉ ଭଳି ଓଠରେ ଲିପଷ୍ଟିକ ମାରି ଆଉ ଯୋଉ ଭଳି ବେଣୀ କାଟୁଛ, ସତେ ଯେମିତି 16 ବୟସୀ ତ।
ଭଲ ନା? ଆଚ୍ଛା, ଆଲୋ ହେଇଲୋ,
ଭେଣ୍ଡିଆ ପୁଅ, ସେଥିରେ ପୁଣି ମାର ଷ୍ଟାଇଲ ଭାଙ୍ଗୁନି। ଖାଲି କଣ ସେତିକି, ସାବତ ମା ରୋଗଟା ଯେତେ ଯାହା କଲେ ବି ଭଲ ହଉନି।
ହେଇଟି ଅନେଇଲ, ମୁଁ ଭୋଳା ଝୁଅ କୁନ୍ତଳା, ଭଲରେ କହିଲେ ମୁଁ ମଙ୍ଗଳା, ଆଉ ଭେଲରେ କହିଲେ କରିଦେବି ଠିଆ।
ବୁଢା ହେଲଣି, ବ୍ରେନର ଶିରା ପ୍ରଶିରା ଗୁଡାକ ହ୍ୟାଙ୍ଗିଂ ହେବା ଆରମ୍ଭ କଲାଣି। ସେଇଥିପାଇଁ ତମ ମୁଣ୍ଡ କାମ କରୁନି। ହଉ ଦେଖିବା କେତେ ଦିନ ତମେ ହାଫ ଡେଡ୍ ବଡିକୁ ଘରେ ସାଇତି ରଖୁଛ।
ପ୍ରକାଶକୁ ସାମ୍ନାରୁ ଦେଖି ଡରିଯିବାଟା ଉଚିତ ନୁହଁ, ବରଂ ତାକୁ ସାମ୍ନା କଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ଯଦି ବିଚଳିତ ହୋଇ ଜୀବନରେ କିଛି ଭୁଲ ନିଷ୍ପତ୍ତି ନେଇଯାଅ, ତାହେଲେ ଜୀବନ ସାରା ଅନୁତାପ ନିଆଁରେ ଜଳିବାକୁ ପଡ଼ିବ। ଏ ମୋହନ, ଆରେ ଚିନ୍ତା କର, ବୋହୁମାର ବ୍ରେନ୍ ଟ୍ୟୁମର ଅପରେସନ ପାଇଁ 6 ଲକ୍ଷ ଟଙ୍କା କୋଉଠୁ ଆସିବ ଚିନ୍ତା କର।
ଏଇ, ତମେ ଲୁଚି ଲୁଚି କାନ୍ଦୁଛ। ତମେ କହିଲ, ତମେ କଣ ଏକା କାନ୍ଦୁଛ? ଆଉ ତମକୁ ଛାଡି ମୁଁ ଚାଲିଯିବି, ମତେ କଣ କାନ୍ଦ ଲାଗୁନି?
କାନ୍ଦୁନି ରାଧା, ନିଜକୁ ନିଜେ ଧିକ୍କାର କରୁଛି। ମୁଁ ଗୋଟେ ଏମିତିକା ସ୍ୱାମୀ ଯେ ମୋ ସ୍ତ୍ରୀର ରୋଗ ଭଲ କରିବା ପାଇଁ କେଇଟା ଟଙ୍କା ଯୋଗାଡ଼ କରିପାରୁନି।
ଆରେ, 6 ଲକ୍ଷ ଟଙ୍କା କଣ ପାଖରେ ପଡିଛି? ଏତେ ଗୁଡେ ଟଙ୍କା ଯୋଗାଡ଼ ହବା କଣ ସମ୍ଭବ? ଏଇ, ବରଂ ମୁଁ ଯେତିକି ଦିନ ଯାଏ ବଞ୍ଚିଛି, ମତେ ଟିକେ ଖୁସିରେ ବଞ୍ଚିବାକୁ ଦିଅ। ଏଇ, ମନ ପଡୁଛି ନା ତମର ସେଦିନର କଥା? ସେଇ ନଈ କୂଳରେ ତମେ ବସି ମତେ ଜଗି ରହି ତମେ ବଂଶୀ ବଜାଅ, ଆଉ ତମ ବଂଶୀ ସ୍ୱର ଶୁଣି ସାରିବା ମାତ୍ରେ ମୁଁ ପୁରା ପାଗିଳି ହେଇଯାଏ। ଆଉ ପାଗିଳି ହେଇ ତମ ଚାରିପଟେ ମୁଁ ଘୁରି ବୁଲେ। ଆଉ କଣ କୁହେ ଜାଣିଛ? ମୁଁ କୁହେ, ମୋହନ, ତମେ କୋଉଠି? ମୋହନ, ତମେ କୋଉଠି? ମୋହନ!
ଏଇଠି ରାଧା, ମୁଁ ଏଇଠି।
ଆଉ ମୁଁ ତମ ପଛେ ପଛେ ଯାଇ ତମକୁ ଜାବୁଡ଼ି ଧରେ। ଆଉ ତମେ ମତେ କଣ କୁହ ଜାଣିଛ?
Radha, I love you Radha, I love you.
ରାଧା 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 ରାଧା, ତୋ ବିନା ମୁଁ ଅଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା। ରାଧା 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 ରାଧା, ତୋ ବିନା ମୁଁ ଅଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା। ମୋ ବଂଶୀର ସାତ ସୁର, ତୋ ବିନା ଲାଗେ ବିସୁରା। ମୋ ବଂଶୀର ସାତ ସୁର, ତୋ ବିନା ଲାଗେ ବିସୁରା। ତୋ ବିନା ଯମୁନା ଜୁଆର ଆସେନା, ତୁ ମୋ ପ୍ରେମର ସୁନେଲି ସନ୍ଧ୍ୟା। ରାଧା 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 ରାଧା, ତୋ ବିନା ମୁଁ ଅଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା।
ବିକ୍ରି କରିଦେବି।
ହେଲେ କୋଉଠି?
ହାଟରେ।
ଇଏ ପୁଣି କେମିତିକା ହାଟ?
ଜୀବନ ଛକର ମଣିଷ ହାଟ।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ନିଜର କର୍ତ୍ତବ୍ୟ ପରଠୁ ପର, ଶୋକର ଠିକଣା ଦୂରଠୁ ଦୂର। କରିବା ପାଇଁ ମୂଲ ବସେରେ ହାଟ। ଜୀବନ ଛକରେ ମଣିଷ ହାଟ, ଜୀବନ ଛକରେ ମଣିଷ ହାଟ, ଜୀବନ ଛକରେ ମଣିଷ ହାଟ, ଜୀବନ ଛକରେ ମଣିଷ ହାଟ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଅଜଣା ହୁଏ ପର, ବଦଳେ ଠିକଣା, ବଦଳେ ଘର। ଦେହ ଠାରୁ ଛାଇ ହୁଏ ଜୀବନ ଛକରେ।
ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ।
के ब्रह्मा जी देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले हर।
ଏଇଲା ଲଚକେଇଲା। ଏ ଭଟିଆ ଚଣ୍ଡାଳକୁ ବନ୍ଧୁକ ଦେଖାଇ କାବୁ କରିବାକୁ ହେଲେ ଛାତିର କଲିଜାଟା ଟାଣ ହବା ଦରକାର ବେ। ସାଲା ହାରାମି, ମୋ ବାପାର ଖାଇ ମତେ ଲେଇଲା ଲଚକାଇଲା।
ସେଇ ବାପା, କେବଳ ସେଇ ବାପା ପାଇଁ ତୁ ଆଜି ଏଠି ଛିଡା ହେଇଛୁ, ତା ନହେଲେ ମୁଁ ତତେ କେତେବେଳଠୁ ଏନକାଉଣ୍ଟର କରିସାରନ୍ତିଣି।
ଲେଇଲା ଲଚକେଇଲା। ଏ ଛାତିର ଚମଡ଼ାଟା ଏତେ ପତଳା ନୁହେଁ ବେ। ମୋ ବନ୍ଧୁକର ଗୁଳି ଏ ଛାତି ଭିତରେ ଲଚ ଲଚ କରି ପଶିଯିବ। ପଥର ଛାତି ବେ, ପଥର ଛାତି।
ହଉ, ସେ ବାହାସ୍ଫୋଟ ମାରି ମତେ ଗୁଳି କରିବାକୁ ବାଧ୍ୟ କରନା, ଚୁପଚାପ ଭ୍ୟାନକୁ ଚାଲ।
ସେ ନାନା ବାୟା ଗପ ଆଉ କାହାକୁ ଶୁଣେ, ମତେ ନୁହଁ। ମୁଁ ଠିକ ଜାଣିଛି, ତୁ ମତେ କେବେ ସୁଟ୍ କରିପାରିବୁନି।
ଦେଖ ଭାଟିଆ, ମୋ କଥା ମାନ, ଏବେ ବି ସମୟ ଅଛି, ସୁଧରିଯା। ତୁ କାଲୁ ମିଆଁ ସହ ମିଶି ଡ୍ରଗ୍ସ ବିଜନେସ୍ କରିବା ବନ୍ଦ କର। ଆରେ ହେ, ଥରେ ସେ ସାଧୁଆ ଚଣ୍ଡାଲର ମୁହଁକୁ ଚାହେଁ, ଯେ ତତେ ପାଳି ପୋଷି ମଣିଷ କଲା ଆଉ ଆମ ପରି ଦିଟା ଅନାଥ ଶିଶୁଙ୍କୁ ପାଳି ପୋଷି ବଡ଼ କଲା।
ଆରେ, ସେ ବୁଢା ମୋ ସାଥିରେ ଗଦ୍ଦାର କରିଛି, ତତେ ପାଠଶାଠ ପଢେଇ ପୋଲିସ କଲା, ଆଉ ମତେ କହିଲା ମଶାଣି ଯ, ଶବ ସଂସ୍କାର କର। ମୋର ବି ଦୁନିଆରେ କିଛି ସ୍ୱାଭିମାନ ବୋଲି ଅଛି ନା ନାହିଁ?
ଆରେ ହେ, ବାପୁ କଣ ଚାହିଁନଥିଲେ ତୁ ପାଠ ପଢି ବଡ଼ ମଣିଷ ହ? ହେଲେ ତୁ ସାଙ୍ଗମାନଙ୍କ ସହ ମିଶି ଆ ବାଡ଼ି ତା ବାଡ଼ିରୁ କୋଳି ପିଜୁଳି ଚୋରି କଲୁ, ବହି ପତ୍ର ବିକି ବିଡ଼ି ଟାଣିଲୁ। କେବଳ ସେଇଥିପାଇଁ ବାପା ତୋ ପାଠ ପଢା ବନ୍ଦ କରିଦେଲା। ହେଲେ ମୁଁ ତୋତେ ଆଜି କଥା ଦଉଛି ରେ, ତୋ ପାଇଁ ନିଶ୍ଚୟ ଚାକିରି ଖଣ୍ଡେ ଯୋଗାଡ଼ କରିଦେବି।
ଲେଇଲା ଲଚକେଇଲା। ଅନାନି ଶଳା, ତୁ ତ ଦୟାରେ ଜୀବନଟା ପାଇଛୁ, ଦୟାରେ ବି ଖାକି ବର୍ଦ୍ଦି ହଳକ ପାଇଛି, ଆସିଲା ମତେ ପୁଣି ଦୟା କରିବାକୁ ନା।
ତା
ମୋ ଜାଗାରେ ମୁଁ ଠିକ ଅଛି, ତୁ ମୋ ପିଛା ଛାଡି ନିଜ କଥା ଚିନ୍ତା କର।
ମାନେ ତୁ ମୋ କଥା ମାନିବୁନି?
ନା, ମାନିବିନି।
ତା ନହେଲେ ମୁଁ ତୋତେ ଏଇଠି ହାତକଡ଼ି ପକେଇ ଥାନାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ମୁଁ ତ ହାତ ଦିଟାକୁ କାଟି ସାରିଥିବି। ଏଇଲା ଲଚକେଇଲା। ଚାଲ ଚାଲ। ବନ୍ଧୁ ଘଟା, ବନ୍ଧୁ ଘଟା, ହଟା ବେ ସାଲା ବନ୍ଧୁ। ଏଇଲା ଲଚକେଇଲା।
ହେଲା। ଏ ତମେ ଖାତିର କନା, ମତେ ଖାଲି ସେ କାନୁନ ନାଁ କଲେ ମାରି ମାରି ଶବ ସଜାଇ ଶବ।
ତୁ ପାରିଲୁନି ନା ବାପୁ। ମୁଁ କଣ ଚାହିଁଥିଲେ ତାକୁ ସୁଟ୍ କରିଦେଇ ପାରିନଥାନ୍ତି, ହେଲେ ମୁଁ ପାରିଲିନି, ମୋ ବିବେକ ମତେ ବାଧା ଦେଲା।
ସେ ପ୍ରକୃତରେ କାହା ମତେ ଖାଲି କହ।
ସେଇଟା ସେ ଭଟିଆ, ସେଇଟା ସେ କାଲୁମିଆ ସହ ମିଶି ବହୁତ ତଳୁ ଖସି ଯାଇଛି ବାପୁ। ସିଏ ଆଉ ଆମ କଣ୍ଟ୍ରୋଲରେ ନାହିଁ।
ହଉଛି ସାଧୁ ଚଣ୍ଡାଳ, ମଣିଷ ଜାଳିବା ମୋର କାମ। ପୁଅ କରି ପାଳିଥିଲି, ସେଇଟା ମଣିଷ ନ ହୋଇ ଯଦି ଜାନୁଆର ହେଇଯିବ, ତାକୁ ମୁଁ କେବେ ବଞ୍ଚିବାକୁ ଦେବିନି। ଏ ସାଙ୍ଗେ ରଖିଦେବିନି ତାକୁ, ଶବ ସଜେଇ ଶବ ଆଉ ଏଇ କାନ୍ଧରେ ପକାଇ ମୋ ଶାଢ଼ୀ ନେଇଯିବି।
ନାଇଁ ବାବୁ, ତୁ ସେମିତି କରିବୁନି। ସେମିତି କଲେ ତୋତେ ଆଇନ କେବେ ବି କ୍ଷମା ଦବନି।
ଆଇନ କଣ ତାକୁ ପାଳି ପୋଷି ମଣିଷ କରିଥିଲା? ମଣିଷ କରିଥିଲି ମୁଁ, ହେଲେ ସେ ମଣିଷ ନ ହୋଇ ଗୋଟେ ସୈତାନ ହେଇଗଲା। ସେ ଆଉ ବଞ୍ଚିବାର କୌଣସି ଅଧିକାର ନାହିଁ। ଇଆଡ଼େ ତାର ରକ୍ତ ଜୁଡ଼ୁବୁଡ଼ୁ ହେଇଗଲାଣି, ଇଆଡ଼େ ମୋର ନିଘା ନାହିଁ। ଏ ପୋଲିସ ଗାଡ଼ି ଆଣ, ତାକୁ ଡାକ୍ତରଖାନା ନେ। ଭଟିଆ, ତୁ ସେ କାଲୁମିଆ କଥାରେ ପଡ଼ି ମୋ ପୁଅକୁ ଆଘାତ ଦେଇଛୁ। ତୋ କଥା ତ ବୁଝିବି, ଆଉ ସେ କାଲୁମିଆର ଜିନା ହରାମ କରିବି। କାଲୁମିଆ ପୁରା ଲଗାବେ।
अल्लाह।
पाकिस्तान में लोग मुझे बुलाते हैं कालू मियां, मुंबई में भाईजान, ऐसा उड़ीसा में सब साला भाई भाई सलाम करते हैं। उड़ीसा का शराबी देसी कुकुड़ा को सारा सब चटना करी करी बाकी स्टाटस ହେଲେ ମୋର ଦରକାର।
ଗୁଲୁଗୁଲିଆ
मियां, साला कालू मियां चाहे तेलुगु अच्छी तरह से पता।
ଭାଇ,
ये कालू मियां ଛକରେ ବସି ବକରି କାଟେ।
ସୁନ୍ଦରୀ ଝିଅଙ୍କର ଚିକନା ବଡ଼େ
तो अच्छी तरफ से पार्टी। अरे ଏଇଟା ପାଗେଲି କମ, ପାର୍ଟି ज्यादा। अरे जा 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 जा, पेग रेडी कर।
ମୁଁ କଣ ହିନ୍ଦୀ ବୁଝିପାରେ କି?
ଆରେ ତୋ ଓଠକୁ ମୋ ଓଠ ଲଗେଇ ଟିକେ କାମୁଡ଼ି।
କଣ କହିଲ, କଣ କହିଲ?
ଓଠକୁ ମୋ ଓଠ ଲଗେଇ ଟିକେ କାମୁଡ଼ି।
ନାଇଁ ନାଇଁ ନାଇଁ, ମୁଁ ଜମା ସେମିତି କରିପାରିବିନି।
ଆରେ ଆସୁନୁ, ଆସ ଆସ ଆସ। ଏ ମାଗିଆ, ଯା ଯା, ପେଗ ରେଡି କର। वाह वाह, चले ଆରେ ନେ ମା, ଆରେ ସୁରା ରସ ମାରିଦେଲେ ଦିଲଟା ଖୁଶ ହେଇଯିବ।
ମୁଁ ପିଇବିନି, ନାଇଁ।
ଆରେ ନେ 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 ନେ। ଏ ମାଗିଆ, साले गाना चालू कर बे। अरे कौन में जाए चलो। ए।
ଘରୁ ଯା, ଘରୁ ଯା, ଯା ଘରୁ ଯା।
ଓ, ତୁ ତାହେଲେ ସେ ଭଟିଆ ଚଣ୍ଡାଳର।
ହଁ, ସେଇ ଭଟିଆ ଚଣ୍ଡାଳର ବାପୁ, ଯାହାକୁ ପାଉଡର ବେପାର ଲଗେଇ ମଣିଷରୁ ଶୈତାନ ସାଜିଛୁ। ପଳା ପଳା କାଲୁମିଆ, ଯେତେ ଜଲ୍ଦି ପାରୁଛୁ ଏରିଆ ଛାଡ଼ି ପଳେଇଯା, ନହେଲେ ସାଧୁଆ ଚଣ୍ଡାଳ ତୋ ସବୁ ସଜାଡ଼ିବା ପାଇଁ ବେଶୀ କଷ୍ଟ।
ओ साला की मेरा कब्बा में हड्डी। बोल बोल बुढ़ा, कितना रुपया ले ले तो रास्ता राटी तुम बोल।
ଟଙ୍କା ଦେଖାଉଛୁ ଟଙ୍କା, ଆମ ପିଲାଙ୍କ ସଜୀବନ ଖେଳେଇଦେଲି, ତୁ ମତେ ଟଙ୍କା ଦେବୁ? ଦେଖୁଛୁ ଏଇ ଠେଙ୍ଗା ଥରେ ଉଠିଲେ ଯିବାକୁ ବାଟ ପାଇବୁନି।
बुरा लगा बे साला गब्बर का बाप, जवाब दिया मेरी तू जवाब। अबे हट यहां से, नहीं तो तेरा साथ मेरा भुजाली कटा।
ତ ଉଠା ତ ଭୁଜାଲି, ଦେଖିବି ତ ଭୁଜାଲିର ଦମ ବେଶୀ ନା ମଣିଷ ଜଳା ଠେଙ୍ଗାର ଦମ ବେଶୀ। ତା 500 କରିଦଉଛି ଦେଖ।
मना कर दे, मना कर, नहीं तो मैं बर्बाद हो जाऊं। मना कर,
ପଳା ପଳା ଏଠୁ, ନହେଲେ ଚଣ୍ଡାଳ ଟଙ୍କା ଗୁଡ଼ା ଯେମିତି ନିଆଁ ସାରିଆ ହେଇଯିବି, ତୋତେ ବି ତାଡ଼ି ଦେବେ।
बुरा लगा बे। ओ साला बुढ़ा,
ପଳା କାଲିଆ, ଯେତେ ଜଲ୍ଦି ପାରୁଛୁ ଏରିଆ ଛାଡ଼ି ପଳେଇ ଯା।
ओ साला बूढ़ा, मेरा साथ बाजी लगा दिया। मैं तेरे को तड़पा तड़पा के मारूंगा।
ତୋ ଧମକୁ ଡରିଯିବା ଲୋକ ଏ ସାଧୁଆ ଚଣ୍ଡାଳ ନୁହେଁ। ଏ ସାଧୁଆ ଚଣ୍ଡାଳ ଦେଖିଦେଲେ ମଣିଷରୁ ଶୈତାନ କରିଦେବି, ସେ ଦୟା ମାୟା ସବୁ ଭୁଲିଯିବେ।
बुरा लगा बे, अच्छा लगा तो प्यार दूंगा, अब बुरा लगा तो फाड़ दूंगा, नहीं तो आग होकर जला दूंगा।
ତୋ ପରି ବଡ଼ ହିଞ୍ଜିଳାର ବାହୁର ତାକ୍ତ ମୁଁ ଭଲ ଭାବରେ ଜାଣିଛି। ସେ ଯାଉଛୁ ନା?
ओ साला बूढ़ा, वो धंधा को मंदा करके मेरा दिमाग खराब। मैं तेरे को फांसी का फंदा में लटका दूंगा।
ଆରେ ମାରୁଆଟା କିଏ? ମୁଁ ଯାହା ଦେଖୁଛି ଇଏ ଠେଙ୍ଗା ନ ଖାଇଲେ ତୁ ଯିବୁନି। ଆଉ ତତେ
अच्छा लगा तो प्यार दूंगा, बुरा लगा तो नहीं तो आग होकर जला दूंगा।
କାଲୁ ମିଆଁ, ତୁ ଆମ ପିଲାକୁ ସଜୀବନ ତୁ ଆଉ ରହିଲା ଘଟିଆ, ତୋ କଥା ତ ବୁଝିବି, ଆଉ ସେ କାଲୁ ମିଆଁର ଜିନା ହାରାମ କରିବି। କାଲୁ ମିଆଁ।
ତା ସିନ୍ଦୁର ପିନ୍ଧି ପାରିବେନି। ଆରେ ଏ, ତୁମ ମତରେ ଆଉ କାହାର ସିନ୍ଦୁର ପିନ୍ଧିଲେ ସେ ସିନ୍ଦୁରଟା ମୋ ଛାତି ଭିତରକୁ ରକ୍ତାକ୍ତ କରିଦବ। ତୁମେ ଆଉ କାହାର ମଙ୍ଗଳସୂତ୍ର ବେକରେ ପକେଇଲେ ସେଇଟା ମୋ ବେକରେ ଫାଶୀ ଦଉଡ଼ି ହେଇ ମତେ ଅଣନିଶ୍ୱାସ କରିଦବ। ଆଉ ତୁମ କାଚର ରୁଣୁଝୁଣୁ ଶବ୍ଦ ମତେ ପାଗଳ କରିଦବ, ପାଗଳ।
ମୁଁ ଅଢେଇ ଦିନ ପାଇଁ କାହାର ହେଇଯିବି ପଛେ, ହେଲେ ଅଢେଇ ଦିନ ପାଇଁ ତମକୁ ନିଜର କରି ମୁଁ ତମକୁ ମୋ ଠାରୁ ଦୂରେଇ ଦେଇପାରିବିନି।
ଓ ସବୁ ମିଛ। ଲୋକ କୁହା କଥାକୁ ମୁଁ ବିଶ୍ୱାସ କରେ ନା।
ମୁଁ ଗୋଟାଏ ଉଆସୀ କନ୍ୟା, ଏକଥା ମୁଁ ମାନିବିନି କେମିତି? ଦେଖ ନନ୍ଦୁ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡି ବହୁ ଦୂରକୁ ଚାଲିଯାଅ, ନହେଲେ ତମେ ମୋ ବଧୂ ବେଶ ଦେଖିପାରିବନି।
ତୁମଠାରୁ ଦୂରେଇ ମୁଁ ବଞ୍ଚି ପାରିବିନି ନନ୍ଦିନୀ। ଆରେ ପ୍ରତିଟି ମୁହୂର୍ତ୍ତରେ ତୁମ ପ୍ରତିଛବି ମୋ ହୃଦୟ କାନଭାସରେ ଉଙ୍କି ମାରି ମତେ ଯନ୍ତ୍ରଣା ଦବ।
ଆଉ ତମେ କଣ ଭାବୁଛ ତମକୁ ଛାଡି ମୁଁ ଖୁସିରେ ରହିଯିବି? ତମେ କଣ ଜାଣିନ ତମକୁ ଗୋଟାଏ ଦିନ ନ ଦେଖିଲେ ମୁଁ ପାଗେଳି ପରି ହେଇଯାଏ? ଆଉ ତମେ କେମିତି ଭାବିଲ ତମକୁ ଛାଡ଼ିଲେ ମୁଁ ଖୁସିରେ ରହିବି ବୋଲି?
ମୋ ସାତ ଜନ୍ମର ଜୀବନ ସାଥୀ 7 ଦିନର ଯଦି ସେ ଅଜଣା ମଣିଷଟା ନିଜର ହେଇଯାଏ, ମୁଁ ପାଗଳ ହେଇଯିବି ନନ୍ଦିନୀ, ପାଗଳ ହେଇଯିବି।
ନାଇଁ। ନାଇଁ ନନ୍ଦୁ, ସାତ ଜନ୍ମ କଣ, ଏ ଯୁଗ ଯୁଗ ପାଇଁ ନନ୍ଦିନୀ କେବଳ ନନ୍ଦୁର।
ନନ୍ଦିନୀ।
ହଁ, I love you Nandu, I love you.
ମୋ ଆଖିରେ ଆଖି ମିଶେଇ କହିଲ, ତୁମେ ମତେ ଭୁଲିଯିବନି ତ?
ନାଇଁ ନନ୍ଦୁ, ଏ ଜନ୍ମ କଣ, ସାତ ଜନ୍ମ ଯାଏ ତମରି ବାଟକୁ ଚାହିଁ ବସିଥିବି।
ନନ୍ଦିନୀ, I love you too.
Nandu, I love you.
ମୁଁ ତୋ ପାଇଁ 2.5 ଦିନର ଜୀବନ ସାଥୀଟିଏ ଠିକ କରିଛି।
ଅଙ୍କଲ, କିଏ କିଏ ସେ ହତଭଗା ଅଙ୍କଲ?
ଏ ସରଳ ନିରୀହ ମଣିଷଟିଏ, ମଣିଷ ନୁହେଁ ତ ମହାପୁରୁଷ। ତା ସ୍ତ୍ରୀର ବ୍ରେନ୍ ଟ୍ୟୁମର ଅପରେସନ ପାଇଁ 4 ଲକ୍ଷ ଟଙ୍କା ଆବଶ୍ୟକ। ଆଉ 4 ଲକ୍ଷ ଟଙ୍କା ବିନିମୟରେ ସେ ମୋ କଥାରେ ରାଜି ହୋଇଛି।
4 ଲକ୍ଷ ଟଙ୍କା ପାଇଁ ତା ସ୍ତ୍ରୀକୁ ଭଲ କରିବା ପାଇଁ ସେ ତା ଜୀବନ ଦେଇଦବ?
ସତରେ ମା, ସେ ଲୋକଟାକୁ ଦେଖିଲା ପରେ କେଜାଣି କାହିଁକି ମୋ ମନ ଭିତରେ ତା ପ୍ରତି ଇର୍ଷା ସୃଷ୍ଟି ହୁଏ। ବାସ୍ତବରେ ଯଦି ସେ ମହାପୁରୁଷକୁ ମୋର ନିଜ ଜୋଇଁ ରୂପେ ପାଇଥାନ୍ତି, ତାହେଲେ ମୋ ଜୀବନକୁ ମୁଁ ଧନ୍ୟ ମନେ କରିଥାନ୍ତି।
ଅଙ୍କଲ, ତାମାନେ ଆପଣ କହୁଛନ୍ତି ମୁଁ ନନ୍ଦିନୀକି ଭଲ ପାଏନି?
ଭଲ ପାଇବା ଆଉ କର୍ତ୍ତବ୍ୟ କରିବା ଏ ଦୁଇଟି ସମ୍ପୂର୍ଣ୍ଣ ଅଲଗା। ତୁମେ ନନ୍ଦିନୀକି ଭଲ ପାଅ, ଏକଥା ନିରାଟ ସତ୍ୟ, ଏହାକୁ ମୁଁ ଏବେ ଅବିଶ୍ୱାସ କରିପାରିବି ନାହିଁ। କିନ୍ତୁ ନନ୍ଦିନୀକୁ ତୁମେ ବିବାହ କଲା ପରେ ତାର କର୍ତ୍ତବ୍ୟ ପ୍ରତି କେତେ ସମ୍ପାଦନ ଦଉଛ, ଏଇଟା ମୋର ଦେଖିବା ହିଁ ବାକି ରହିଲା।
ମୁଁ ତାଙ୍କୁ ଯେତିକି ଜାଣିଛି, ସେ ମତେ କେବେ ବି ଦୁଃଖ ଦେବେନି। ତାଙ୍କ ଛଡା ମୁଁ ଆଉ କୋଉଠି ବି ଖୁସିରେ ରହିବିନି।
ସତରେ ମା?
କଣ ହେଲା, ସମସ୍ତେ ଏମିତି ଚୁପ୍ ହେଇ ଠିଆ ହେଲ କାହିଁକି?
ମା, ସେ କଥା ସମୟ କହିବରେ ମା। ତଥାପି ତୋ ପ୍ରତି ମୋର ସ୍ନେହ ଆଉ ନନ୍ଦୁ ପ୍ରତି ତୋ ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ତୋର ସବୁ କଥାରେ ମୁଁ ରାଜି, କାହିଁକି ନା ମୋ ଝିଅର ଖୁସିରେ ମୋର ତ ଖୁସି ନା।
ଠିକ ଅଛି, ମୁଁ ଆସିଛି ଅଙ୍କଲ। ଚାହିଁ ବସିଥିବି ନନ୍ଦିନୀର ଫେରିବା ବାଟକୁ। ମୁଁ ସତ କହୁଛି ଅଙ୍କଲ, ମୋ ନନ୍ଦିନୀ ଯଦି ପୁଣି ଥରେ ମୋ ପାଖକୁ ଫେରି ନ ଆସେ, ତାହେଲେ ଆପଣଙ୍କ ଦୁଆର ଦେଇ ମୋ କୋକେଇ ଯିବ। ଆଉ ସେଥିପାଇଁ ଦାୟୀ ରହିବେ ଆପଣ।
ତମେ ସେମିତି କୁହନି। ଯଦି ସେମିତି କେବେ ପରିସ୍ଥିତି ଆସେ, ତାହେଲେ ଦିଟା କୋକେଇ ଉଠିବ ଆଉ ଗୋଟେ ସାଙ୍ଗରେ ଦିଟା ଜୁଇ ଜଳିବ। ସେ ଦେବତା ହୁଅନ୍ତୁ କି ମହାନ ହୁଅନ୍ତୁ, ମତେ ସେଥିରେ କିଛି ଫରକ ପଡ଼େନି। ମୁଁ କେବଳ ତମକୁ ଭଲ ପାଏ ଆଉ ସାରା ଜୀବନ ପାଇଁ ତମକୁ ଭଲ ପାଏ।
ଜୀବନ ରାସ୍ତାରେ ତୁମେ ଯଦି ମତେ ଠକି ଦିଅ, ମୋ ପ୍ରେମକୁ ପ୍ରତାରଣା କରି ଯଦି ସେ ଅଜଣା ପୁରୁଷ ସହ ସାରା ଜୀବନ ବସା ବାନ୍ଧି ନିଅ, ତାହେଲେ
ମୁଁ ପ୍ରତାରିକା ନୁହେଁ, ପ୍ରେମିକା। ଆମ ପ୍ରେମ ଶାଶ୍ୱତ ଆଉ ଅମର। ସେ ଦେବତା ହୁଅନ୍ତୁ କି ମଣିଷ, ମତେ ସେଥିରେ କିଛି ଫରକ ପଡ଼େନି। ମୁଁ କେବଳ ତମକୁ ଭଲ ପାଏ ଆଉ ତମର ହେଇକି ରହିବି।
ତାହେଲେ କଥା ଦିଅ।
କଥା ଦେଲି।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି।
ଆରେ ମା, ଆଉ ଠିଆ ହେଇ ରହିଲୁ କାହିଁକି? ଆରେ ତୋ ମନରେ ଟିକେ ଖୁସି ଦବ ବୋଲି ଲୋକଟା ବଳି ପଡ଼ିବା ପାଇଁ ଗାଡ଼ି ପାଖରେ ଅପେକ୍ଷା କରିଅଛି। ଚାଲ ଚାଲ।
ବାବୁ, ବାହାରେ ଛିଡ଼ା ହେଇ ହେଇ ନିଜର ଛିଡ଼ା ହେବାର ଧୈର୍ଯ୍ୟ ହରା ହେବା ପରେ ମୁଁ ନିଜେ ଆପଣଙ୍କ ପାଖକୁ ଚାଲି ଆସିଛି ବାବୁ। ଏଥର ମେମ୍ ସାହେବକୁ କୁହନ୍ତୁ ତାଙ୍କ କଣ୍ଡିସନ ଗୁଡାକ ମୋ ଉପରେ ଉପସ୍ଥାପନ କରିବେ।
କଣ ପଚାରିବାର ଅଛି ପଚାର ପଚାର।
ଓ ମିଷ୍ଟର, ତମେ ଆଗରୁ ବାହା ହେଇସାରିଛ, ତାପରେ ବି ଦ୍ୱିତୀୟ ବିବାହ କରିବାକୁ ମନ ବଳେଇଲ କାହିଁକି?
ବିବାହ କରିବାକୁ ନୁହଁ ମେମ୍ ସାହେବ, ବରଂ କୁହନ୍ତୁ ବଳି ପଡ଼ିବାକୁ। ମୁଁ ଜାଣେ ମେମ୍ ସାହେବ, ତମେ ଜଣେ ଉଆଁସୀ କନ୍ୟା, ତମକୁ ବିବାହ କଲେ ମୁଁ ମରିଯିବି, ଅଥବା ମୋ ରାଧାର ଜୀବନ ତ ମୁଁ ଫେରେଇ ପାଇବି।
ହେଲେ ତମେ ମରିଗଲା ପରେ ସେ ତା ବିଧବା ରୂପକୁ ଧରି କି ସୁଖ ସାଉଣ୍ଟିବ?
ସେ
ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ମେମ୍ ସାହେବ, କିନ୍ତୁ ମୋ ରାଧା ଯୋଉ ଯନ୍ତ୍ରଣା ପାଉଛି, ସେଇ ଯନ୍ତ୍ରଣାରୁ ତ ସିଏ ମୁକ୍ତି ପାଇପାରିବ।
ହେଲେ ବାହାଘର ପରେ ଆମେ ଗୋଟାଏ ଛାତ ତଳେ ରହିବା। ମୋ ଶରୀରକୁ ଦେଖି ତମେ କେବେ ପ୍ରଲୋଭିତ ହେବନି ତ?
ଏ ମୋହନଟା ପୁରୁଷ ମେମ୍ ସାହେବ, କିନ୍ତୁ ସବୁ ନାରୀ ପ୍ରତି ତା ମନରେ ଅସତ୍ୟ ଭାବନା କେବେ ଥିଲା ନା ଆଜି ଅଛି? ମେମ୍ ସାହେବ, ଏ ସମାଜ ଜାଣିବ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ, ହେଲେ ମୁଁ ଜାଣିବି ତମେ ମୋର ଗୋଟେ ଛୋଟ ଭଉଣୀ ଆଉ ମୁଁ ତମ ବଡ ଭାଇ। ମେମ୍ ସାହେବ, ତମ ଭଳି ମୋର ବି ଗୋଟେ ସାନ ଭଉଣୀ ଥିଲା ମେମ୍ ସାହେବ। ମୋ ସହିତ ମେଳା ଦେଖିବାକୁ ବଜାରକୁ ଯାଇଥିଲା, ଆଉ ସେ ବଜାରରେ ସେ କୋଉଠି ହଜିଗଲା ଯେ ହଜିଗଲା।
ଥାଉ, ଆଉ ଏତେ ଇମୋସନାଲ ହବା ଦରକାର ନାହିଁ।
ଗୋଟେ କଥା କହିବି, ରଖିବ? ମୁଁ ଯଦି କେବେ ମରିଯାଏ, ତାହେଲେ ମୋ ମଲା ଖବର ମୋ ରାଧାକୁ କେବେ ଦବନି, କାରଣ ମୋ ମଲା ଖବର ଶୁଣିଲେ ସିଏ ଧୈର୍ଯ୍ୟ ଧରି ପାରିବନି ମେମ୍ ସାହେବ।
ତାହେଲେ କଣ କହିବୁ ତାକୁ?
କହିଦେବେ ଏ ଲମ୍ପଟ ମୋହନଟା ରାଧାକୁ ହରେଇ ସହରରେ ମୀରା ସହ ସମ୍ପର୍କ ରଖିଛି, ଆଉ ତାକୁ ଭୁଲି ଯାଇ ତାକୁ ମୀରାକୁ ସବୁଦିନ ପାଇଁ ବିବାହ କରିଛି।
ତାହେଲେ ସେମିତି ହେଲେ ତମେ ମରିଗଲା ପରେ ବି ସେ ତମକୁ ଘୃଣା କରିବ।
ଘୃଣା କରୁ ମତେ ସିଏ, ଆରେ ମୁଁ ତ ସେଇଆ ଚାହେଁ। ଆଉ ସେଇ ମତେ ଯଦି ନ ଘୃଣା କରେ, ତାହେଲେ ସାରା ଜୀବନ ସିଏ ମତେ ମନେ ପକେଇ ଝୁରି ଝୁରି କାନ୍ଦିବ।
ଫେରିଯାଅ, ଫେରିଯାଅ ତମେ ଏଠୁ। ତମ ଭଳି ଜଣେ ଦେବତାକୁ ମୋ ଜୀବନ ଯଜ୍ଞରେ ମୁଁ ବାଜି ଲଗେଇ ପାରିବିନି, ପାରିବିନି, ମୁଁ ପାରିବିନି।
ତମକୁ ହାତ ଯୋଡୁଛି ମେମ୍ ସାହେବ, ସ୍ତ୍ରୀଟା ମୋର ମୋ ଆଖି ସାମ୍ନାରେ ଶବ ସହି ପଛାଡ଼ିକି ଚାଲିଯିବ, ତା ବିନା ମୁଁ ଜି ଥାଉ ଥାଉ ଶବ ହେଇଯିବି। କିନ୍ତୁ କଣ ବାବୁ, ନନ୍ଦିନୀ ଦେବୀଙ୍କ ଜୀବନ ଆହୁତିରେ ମୁଁ ନିଜକୁ ଆତ୍ମାହୁତି ଦେବାକୁ ରାଜି।
ନା, ମୁଁ କିନ୍ତୁ ମୋ ଜୀବନ ଯଜ୍ଞରେ ତମକୁ ଆତ୍ମହତ୍ୟା ଦେବାକୁ ଦେବିନି। ସେମିତି ହେଲେ ମୁଁ ନିଜକୁ ନିଜେ ଦୋଷୀ ମନେ କରିବି, ମୁଁ ନିଜକୁ କ୍ଷମା କରିପାରିବିନି।
କାହିଁକି ମେମ୍ ସାହେବ? ଆରେ ଏମିତି ଗୋଟେ ପୁଣ୍ୟ କାମ କରିବାର ସୁଯୋଗ ଜୀବନରେ ଥରେ ଆସେ। ଗୋଟେ ପଟେ ମୋ ପ୍ରେମ, ଆଉ ଗୋଟେ ପଟେ ମୋ ରାଧାର ଜୀବନ। ଏହା କଣ ମହାପୁଣ୍ୟ ନୁହଁ ମେମ୍ ସାହେବ? ମନା କରନ୍ତୁନି ମେମ୍ ସାହେବ, ମୁଁ ତମକୁ ମୋ ସ୍ତ୍ରୀର ଜୀବନ ହାତ ବଢି ଭିକ ମାଗୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ କିଏ କହିଲା ଏ ସ୍ୱାର୍ଥନ୍ୱେଷୀ ସମାଜ ଭିତରେ ମଣିଷ ଶବ୍ଦଟା ଏକ ଫାଙ୍କା ଆବାଜ? ହେଲେ ଆଜି ମଣିଷଟା ମଣିଷ ପଣିଆର ପରାକାଷ୍ଠା ଦେଖାଇ ସେ ସବୁ ଭୁଲ ପ୍ରମାଣିତ କରିଦେଇଛି। ଏବେ ବି ମଣିଷ ଭିତରେ ମଣିଷ ବଞ୍ଚି ରହିଛି, ପ୍ରେମ ଆମର ସଶସ୍ତ୍ର ବାର୍ତ୍ତା ବହନ କରୁଛି।
ଏ ମଣିଷ ସମାଜ ଭିତରେ ମଣିଷଟିଏ ଖୋଜି ପାଇଥିଲି, ହେଲେ ପାଇବା ପାଇଁ ନୁହେଁ, ତାକୁ ହରେଇବା ପାଇଁ। ମୁଁ ଏତେ ବଡ ହତଭାଗୀ।
ବାବୁ, ସେ ଏଗ୍ରିମେଣ୍ଟ ପେପରଟା ଆପଣ ମତେ ଦିଅନ୍ତୁ, ମୁଁ ସେଥିରେ ସାଇନ୍ କରିଦେବି।
ଆଉ ତା ବଦଳରେ ଆପଣ ମତେ 4 ଲକ୍ଷ ଟଙ୍କା ଦେବେ। ଆଉ ତାପରେ ଆପଣଙ୍କ କହିବା ଅନୁସାରେ ମୁଁ ସବୁ ଠିକ ଠିକ କାମ କରିବି। ଦିଅନ୍ତୁ ବାବୁ, ଦିଅନ୍ତୁ।
ଏଇ ନିଅ, ଏ ପେପର ଉପରେ ଗୋଟେ ସିଗ୍ନେଚର କରିଦିଅ। ଏଇ ନିଅ 4 ଲକ୍ଷ ଟଙ୍କାର ଚେକ୍, ଆଉ ଆକୁ ମଧ୍ୟ ରଖ।
ଆଉ ଥରେ ଭଲ ଭାବରେ ଚିନ୍ତା କରନ୍ତୁ, ଆପଣ ଏ ଅଗ୍ନି ପରୀକ୍ଷା ଦେଇପାରିବେ ତ?
ମେମ୍ ସାହେବ, ଏତେ ସବୁ କଥା ଶୁଣିଲା ପରେ ଆପଣଙ୍କର କଣ ମୋ ଉପରେ ଭରସା ହଉନି? ମୁଁ ଅଗ୍ନି ପରୀକ୍ଷା ଦେଇପାରିବି କି ନାହିଁ?
ବିଶ୍ୱାସ ନୁହେଁ, ଯଥେଷ୍ଟ ବିଶ୍ୱାସ ଅଛି, ହେଲେ ମନଟା ବୁଝୁନି, ମୋ ବିବେକ ମତେ ବାଧା ଦଉଛି।
ଆଉ କିଛି କହିବନି ମୋହନ?
ନାଇଁ ବାବୁ, 4 ଲକ୍ଷ ଟଙ୍କା ବିନିମୟରେ ନିଜକୁ ବିକ୍ରି କରି ସାରିଲା ପରେ, ଗରାଖ ମୋ ଦର ନିର୍ଦ୍ଧାରଣ କରି ସାରିଲା ପରେ ମତେ ଆଉ ଏଠି କିଛି କହିବାକୁ ଇଚ୍ଛା ହଉନି। ବାଟ ଚାଲୁ ଚାଲୁ ସରିଗଲା ମୋ ବାଟ, ଖାଲି ଛିଡା ହେଇ ଦେଖୁଛି ଏଠି ଜୀବନ ଛକରେ ମଣିଷ ହାଟ।
ଆଜି ସାବିତ୍ରୀ ଓଷା, ସାବିତ୍ରୀ ଓଷାରେ ସେ ଏତେବେଳେ ଯାଏ ବାହାରେ ରୁହନ୍ତିନି, ହେଲେ ଦିନ ଆସି ଅଧା ହେଲାଣି, ଅଥଚ ସେ ବାହାରେ ଅଛନ୍ତି, ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। କଣ ଯେ କରିବି? ସିଏ କଣ ତତେ ଦୋଳିରେ ବସାଇ ଝୁଲେଇଥାନ୍ତେ ନା କଣ ବା, ନା ତ ଖସା ବାନ୍ଧି ଦେଇଥାନ୍ତେ ବା? ହଇଲା ହେ ଅଲକ୍ଷଣୀ ପୋଡା ମୁହିଁ, ହଇଲା ହେଇ, ଘରେ ଶଗଡ଼ରେ ଶଗଡ଼ ଲୁଗା ପଡିଛି, ତାକୁ କଣ ତୋ ବୋପା ସଫା କରିବ କିଲୋ? ହଇଲା ହେଇ କଲକ୍ଷଣୀ, ମୁହଁ ଉପରେ କଥାବାର୍ତ୍ତା କରନା, ଚୁପ୍ କିନି ଯାଇ ଲୁଗାପଟା ସଫା କର। ଆଲେ ବୋଉ, ମୁଁ ସବୁ କାମ କରିଦେବି, ଖାଲି ସେ ଟିକେ ଘରକୁ ଫେରି ଯାଆନ୍ତୁ, ମୁଁ ସବୁ ଲୁଗା ସବୁ କାମ କରିଦେବି। ବୋଉ,
ସେ ଆଉ ଆସିବ ବୋଲି ତୁ ଭାବୁଛୁ କେମିତି ଲୋ?
ଗୁଡ଼ ଖାଉଛି।
ଯଦି ଏ ଘରେ ଏମ୍ଫା ମାରିବାର ଅଛି, ତାହେଲେ ଘର କାମ କରିବୁ ଯାବେ।
ମୁଁ ତ ମନା କରିନି, ସେ ଘରେ ନାହାନ୍ତି, କାଲି ଭୋରୁ ଯାଇଛନ୍ତି ଗଲା, ଏଯାଏ ଫେରି
ଆଉ ଫେରିବ? ନାଇଁ ଲୋ, ସେ ଆଉ ଫେରିବ? 6 ମାସ ହେଲାଣି ତାକୁ ଖଟେଇ ଖଟେଇ ହାରାସ କଲୁଣି। ତାକୁ ଗାଧେଇ ଦବ, ଲୁଗା ସଫା କରିଦବ। ହେଲେ ସିଏ ବି ତ ଗୋଟେ ପୁରୁଷ ନା, ତା ପୁରୁଷ ପଣିଆରେ କଣ ଆଞ୍ଚ ଆସିବନି?
ଇଏ ବାପା ଜୀବନ, ଏ ଜୀବନ, ଆରେ ସିଏ କୋଉଠି ବାହାସା ହେଇଗଲା କିଏ?
ହଁ। ଏ ବୋଉ, ଏଇଟା ତ କୋଉ ବଡ କଥା ନୁହେଁ।
କଣ? ନା।
ରୋଗୀଟା ନେଇ କେତେ ଦିନ ହଇରାଣ ହବ କହିଲୁ?
ହଁ, ସେଇ କଥା ନୁହଁ ଆଉ କଣ?
ଯବାନ ଅଛି, ଝିଅ ମିଳିବାଟା ତ ବହୁତ ସହଜ ନା।
ହଁ। ହଁ ପରା।
ନାଇଁ, ମୁଁ ମୋ ମୋହନକୁ ଭଲ ଭାବରେ ଚିହ୍ନିଛି। ସେ କେବେ ବି ହେଲେ ଏମିତି ଭୁଲ କରିବେନି।
ନାଇଁ ଲୋ, କେବେ କରିବନି। ତତେ ଧରି ଖାଲି ତେଇ ତେଇ ହବ ଲୋ, ତେଇ ତେଇ। କଣ କହିଥାନ୍ତି ଯେ ତତେ।
ବାପା, ମୋହନ ଆସିଗଲେ?
ହଁ, ଆସୁଛି, ହେଲେ ଏକା ଆସୁନି, ତୋ ମୁଣ୍ଡ ଅପରେସନ ପାଇଁ 4 ଲକ୍ଷ ଟଙ୍କା ନେଇ ଆସୁଛି।
କଣ କଣ କଣ? 4 ଲକ୍ଷ ଟଙ୍କା? ଏ ହେ ହେଇ, ଏତେ ଟଙ୍କା ସେ କୋଉଠୁ ଆଣିଲା? ଆରେ ହେଇ, ସେ କୋଉଠୁ ଚୋରି କରିଛି ନହେଲେ ମଣିଷ ମର୍ଡର କରି ଆଣିଛି। ଏ ଯା, ଥାନା ବାଲା ଏ କଥା ଜାଣିଲେ ଆମକୁ ଆରେଷ୍ଟ କରିନବ। ହେଇଟି ତମେ ଶୀଘ୍ର ଶୀଘ୍ର ଯାଇ ପୋଲିସକୁ ଏ କଥା ଜଣେଇ ଦିଅ।
ଏ ବୋଉ, ତୋର ସବୁବେଳେ ସେ ବେକାର କଥା ଗୁଡା। ରହ।
କଣ କହୁନୁ? ମୋ ପୁଅ ବୁଦ୍ଧି ଦବ ଏନିକା, କହ।
ଆଲୋ, ସିଏ ଆସୁ, ଆସିଲେ 4 ଲକ୍ଷ ଟଙ୍କାରୁ ଲକ୍ଷେ ଟଙ୍କା କାଢିଦବା। ପୋଲିସ ପଚାରିଲେ କହିବା ସେ ଟଙ୍କା ବିଷୟରେ ଆମେ କିଛି ଜାଣିନୁ, ସିଏ ଚୋରି କରିଛି, କଣ କଲା କଣ ନାହିଁ ତାକୁ ପଚାର।
ହେ ବାପା ଜୀବନ, ସିଏ ଯଦି ଆମ ନାଁ କହିଦିଏ?
ହଁ। ଆଲୋ, କହିବନି, ଜମା କହିବନି।
ଆଉ କହିବନି?
ସେ କଥା ତୋଠୁ ଅଧିକା ମୁଁ ଜାଣିଛି।
ହଁ ପରା, ମୋ ପୁଅ ମୁଣ୍ଡରେ ହାତ
ବାପା, ମୋହନ ଏତେ ଗୁଡେ ଟଙ୍କା ଆଣିଲେ କୋଉଠୁ?
କହିପାରିବିନି ରେ ମା, ସେ କଥା କହିବା ପାଇଁ ମୋ ଛାତିରେ ଧୈର୍ଯ୍ୟ ନାହିଁ। ସିଏ ଆସୁ, ସିଏ ଆସିଲେ ସବୁ କଥା କହିବ।
ଆରେ ସିଏ କଣ କହିବ ବା? ସିଏ କଣ କହିବ? ତମେ ଯାହା ଜାଣିଛ ଗଳ ଗଳ କରି ଗାଳି ପକଉନ।
ଚୁପ୍, ଏକଦମ ଚୁପ୍। ମୋ ମୁଣ୍ଡ ଗରମ ଅଛି, ମତେ ରଗାଅନି କହିଦଉଛି, ତା ନହେଲେ।
ଏଇଠି ବା, ମୋ ଉପରେ ଏମିତି କାହିଁକି ଗରମ ଦେଖାଉଛ ମ? ଯୋଉଠି ଗରମ ଦେଖାଇବା କଥା ସେଇଠି ଯାଇ ଗରମ ଦେଖାଉନ।
ଆଲୋ, ତୁ ପା କଳ ଲୁହା, ସେଥିପାଇଁ ପୁଆ ତତେ କାମୁଡି ଗୋଡଉଛି।
ଜୀବନ, ଆରେ ଅପଦାର୍ଥ, ଟଙ୍କାଟା ରୋଜଗାର କରିବାରେ ତ ସକ୍ଷମ ନାହିଁ, ହେଲେ ଭାଷଣ ଦବାରେ ତ ଢିଲା ଦଉନୁ।
ଏଇନା ବଡ ପୁଅ 4 ଲକ୍ଷ ଟଙ୍କା ନେଇ ଆସୁଛି ନା, ତାକୁ ମୁଣ୍ଡରେ ବସାଇ ଥେଇ ଥେଇ ହୁଅ, ଥେଇ ଥେଇ।
ସତଟା କଣ ମତେ ନ ଜଣେଇ ଆରେ ନିଜ ନିଜ ଭିତରେ କାହିଁକି ଏମିତି ଭିଡ଼ା ଟଣା ହଉଛ?
ସତଟା କଣ ମୁଁ କହୁଛି ଶୁଣ।
ମୋହନ,
ଏ ମୋହନ ରାଧାକୁ ଭୁଲି ମୀରାକୁ ନିଜର କରିଛି।
ନା, ଆରେ କଣ ଏମିତି ପାଗଳ ପରି ଗପି ଯାଉଛ?
ଆରେ ମିଛ ନୁହଁ, ସତ।
ନା,
ଜଣେ ଅଯୋଗ୍ୟ ସ୍ୱାମୀର କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଆଜି ମଣିଷ ହାଟରେ ବିକ୍ରି ହେଇଯାଇଛି ରାଧା।
ବାପା, ଏମିତି ଚୁପ୍ ହେଇ ଠିଆ ହେଇଛନ୍ତି? ମୋହନ ଏମିତି କଣ ସବୁ ଗପି ଯାଉଛନ୍ତି?
ପରୀକ୍ଷା ଖାତାରେ ଜୀବନ ଅଙ୍କଟା ଭୁଲ କରିସାରିବା ପରେ ତାକୁ ସୁଧାରିବାର ପ୍ରୟାସ। ମୁଁ ବୃଥା ବୋଲି ମନେ କରି ମୁଁ କେବଳ ମାର୍କ ଦେବା ଆଶାରେ ଚାହିଁ ରହିଛି ରେ ମା।
ତା ବୋଲି ସିଏ ମୋ ଆଖି ସାମ୍ନାରେ ଆଉ କାହାକୁ ବାହା ହେବେ?
କଣଟା ମହାଭାରତ ଅଶୁଦ୍ଧି ହେଇଗଲା? ଏ ସମାଜରେ କଣ କୋଉ ପୁରୁଷ ଦ୍ୱିତୀୟ ବିବାହ କରୁନାହାନ୍ତି? ଏ ଦୁନିଆ ପାଇଁ ଏଇଟା ତ ଗୋଟେ ନୂଆ କଥା ନୁହଁ।
ହେଲା। ନାଇଁ ନାଇଁ, ଏଥର ହେଲା ତ। ଆରେ ମୁଁ କହୁଥିଲି, ମୋ କଥା ତ କିଏ ବିଶ୍ୱାସ କରୁନଥିଲ। ଗନ୍ଧଟା ପରା ମତେ ସେମିତି ସେମିତି ଲାଗୁଥିଲା।
ଏଇ ଜୀବନ, ତମେ ଟିକେ ତମ ଭାଇକୁ ବୁଝାଅ, ଆମର ସେ 4 ଲକ୍ଷ ଟଙ୍କା ଦରକାର ନାହିଁ, ସେ ତାଙ୍କ ନିଷ୍ପତ୍ତିରୁ ଓହରି ଯାଆନ୍ତୁ।
ଏଇନା ଜୀବନ? ନାଇଁ ନାଇଁ, ଏଇନା ଜୀବନ। ହଇଓ, ଏବେ ତ ମୋ ଉପରେ ଫ ଫ ଉଠୁଥିଲ।
ଜୀବନ, ତମେ କୁହ, ମୁଁ କଣ ମୋ ଘରେ ଏ ଘରେ କର୍ତ୍ତବ୍ୟ କରିବାରେ କେବେ ଅବହେଳା କରିଛି? ମୁଁ କଣ କାହା ପ୍ରତି କିଛି କର୍ତ୍ତବ୍ୟ କରିନି?
କରିଛ, ବହୁତ କରିଛ। ହେଲେ ତମ ସ୍ୱାମୀ ଯେତେବେଳେ ସବୁ ଭୁଲିଗଲେ, ଆମେ କିଏ? ତା ଛଡା ତମ ସ୍ୱାମୀ ସ୍ତ୍ରୀଙ୍କ ଝାମେଲାରେ ଆମେ କାହିଁ ମୁଣ୍ଡ ଖେଳେଇବୁ?
ଜୀବନ,
ଓ, ତମ ଝାମେଲା ଦେଖି ଦେଖି ମୋ ମୁଣ୍ଡଟା ଝାମେଲା ହେଇସାରିଲାଣି। ଦି ପେଗ ନ ମାରିଲେ ମୁଁ ପୁରା ପାଗଳ ହେଇଯିବି, ପାଗଳ। ଢେଙ୍କାନାଳ, ନିଜ କିଳା ନିଜେ ସମ୍ଭାଳ, ଆମକୁ ସେ ଭିତରେ ପୁରାଅନି। ଏ ବୋଉ, ଆଉ ତୁ ଆସିଲୁ, ମତେ କିଛି ଟଙ୍କା ଦବୁ, ମୁଁ ଟିକେ କାଉଣ୍ଟର ଆଡୁ ରାଉଣ୍ଡ ମାରି ଦେଇ ଆସେ।
କଣ? ମୋ ଗେହ୍ଲା ପୁଅ ଗୋଟିଏ।
ହଁ, ମୁଁ ଆସୁଛି, ଆଉ ତୁ ଆସ।
ଚାଲ ବା, ଚାଲ, ମୁଁ ଯାଉଛି ତମର।
ତମେ ଟିକେ ମୋହନକୁ ବୁଝାଅ, ସିଏ ମୋ ଠାରୁ ଅଲଗା ହେଇଗଲେ ମୁଁ ସହିପାରିବିନି ବୋଉ।
ଉଠୁ ବା। ଆଲୋ, ମୁଁ କହିବାକୁ କିଏ? ଆଲୋ, ତୋ ଶ୍ୱଶୁର କହିବା ଅନୁସାରେ ମୁଁ ତ ହଉଛି ସାବତ ମା। ହେଇଛି ବା, ଏଇ ଯୋଉ ଗେରସ୍ତ ମୋର ଠିଆ ହେଇଛି, ଏ ଗେରସ୍ତ ପଡିଆ ଯୋଉ ତୋଡ ଦେଖାଉଛି, ଇଲୋ ବୋପାଲୋ, ମୋ ଜିଭ ଲଉଟିବ। ନାଇଁ ଲୋ ମା, ମୁଁ ଯାଉଛି।
ହେ ମୋହନ, ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ ରାଧା, ଏଇଟା ମୋର ଶେଷ ନିଷ୍ପତ୍ତି। ମୁଁ ବଞ୍ଚି ଥାଉ ଥାଉ ତମକୁ ମୁଁ ହରେଇବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ଏ ବାଟ ବାଛି ନେଲି।
ମୋର ଏମିତିକା ଜୀବନ ଦରକାର ନାହିଁ ମୋହନ, ଯୋଉଠି ସ୍ୱାମୀ ବିକ୍ରି ଟଙ୍କାରେ ମୁଁ ନୂଆ ଜୀବନ ପାଇବି। ତାହେଲେ ତମେ କୁହ, ମୁଁ ନିଜକୁ ଗର୍ବ ଅନୁଭବ କରିବି ନା ନିଜକୁ ଅଭିଶପ୍ତ ବୋଲି ମାନିବି?
ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ରାଧା। ମୁଁ ବିକ୍ରି ହେଇସାରିଛି। ଆଜିଠାରୁ ମୋ ଇଚ୍ଛା ଅନିଚ୍ଛା ଆଉ ମୋ ବଞ୍ଚିବାର ସମସ୍ତ ଆଶା ନନ୍ଦିନୀ ଇଶାରାକୁ ଅପେକ୍ଷା କରିଛି। ଏ ରାଧା, ଏଇ ନିଅ ଏଇ 4 ଲକ୍ଷ ଟଙ୍କାର ଚେକ୍।
ନା, ଦରକାର ନାହିଁ ତମର ସେଇ ଟଙ୍କା। ସରି ସରି ଯାଉଥିବା ଏ ଜୀବନଟାକୁ କାହା ଦୟା ପାଇଁ ମୁଁ ବଞ୍ଚିବାକୁ ଚାହୁଁନି। ବରଂ ଯୋଉଠି ମୋ ଶଙ୍ଖା ସିନ୍ଦୁର ନିଜର ହେଲାନି, ଏ ବେକର ମଙ୍ଗଳସୂତ୍ରଟା ଫାଶୀ ଦଉଡ଼ି ହେଇଗଲା, ଏମିତି ଜୀବନ ନେଇ ମୁଁ ଆଉ କରିବି କଣ?
ଏ ରାଧା, ଏ ରାଧା, ତମେ ବୁଝୁନ କାହିଁକି ରାଧା? ଆରେ ମୋହନଟା କେବଳ ରାଧା ପାଇଁ। ଖାଲି କେଇଟା ଦିନର ନନ୍ଦିନୀ ପାଖରେ ମୋର ସ୍ୱାମୀର ଅଭିନୟ। ଯଦି ମୁଁ ବଞ୍ଚି ରହେ, ପୁଣି ମୁଁ ତମ ପାଖକୁ ଫେରି ଆସିବି। ଆଉ ଯଦି ପାର, ତମେ ଆଉ କାହାକୁ ଜୀବନ ସାଥୀ ରୂପରେ ବାଛି ଦେଇପାରିବ, ସେଥିରେ ମୋର ଆପତ୍ତି ନାହିଁ ରାଧା।
ନାଇଁ, ହିନ୍ଦୁ ଘରର ନାରୀ ମୁଁ, ବାରମ୍ବାର ସ୍ୱାମୀ ବଦଳିଲେ ସମାଜ ମତେ ବାରଙ୍ଗାନାର ଆଖ୍ୟା ଦବ। ବରଂ ଏ ଶଙ୍ଖା ସିନ୍ଦୁରକୁ ସାକ୍ଷୀ କରି ଆଖି ଲୁହକୁ ଓଠରେ ପିଇ ମରିବା ପର୍ଯ୍ୟନ୍ତ ହସିବାକୁ ଚେଷ୍ଟା କରିବି ମୁଁ।
ତୁ ବଞ୍ଚିବୁ ରେ ମା। ଆରେ ରାଧା ମରିଗଲେ ମୋହନର କାହାଣୀଟା ଅଧା ରହିଯିବନି, ମୋର ଆଶା ଆଉ ବିଶ୍ୱାସ।
ବାପା,
ମୋହନ ଠାରୁ ରାଧାକୁ କେହି କେବେ ଅଲଗା କରିପାରିବେନି, ସେ ନିଶ୍ଚୟ ଫେରି ଆସିବ।
ମୁଁ କଣ ଛୋଟ ଛୁଆ ହେଇଛି ବାପା? ତମେ ମତେ ଯାହା କହି ବୁଝେଇଦବ ମୁଁ ବୁଝିଯିବି। ମୋହନ ଯୋଉ ଅମଳା ବାଟରେ ପାଦ ଦେଇଛନ୍ତି, ସେ ବାଟରୁ ଫେରି ଆସିବା ଏତେ ସହଜ ନୁହେଁ।
କାହିଁକି ସହଜ ନୁହେଁ? ଆରେ ସବୁ ଅମଡ଼ା ବାଟ ଅଫେରନ୍ତା ନୁହେଁ, ସେ ବାଟ ପୁଣି ଫେରିବ ଆଉ ରାଧା ଓ ମୋହନର କାହାଣୀ ପୁଣି ଥରେ ଆରମ୍ଭ ହେବ। ତତେ କେବଳ ସେତିକି ଦିନ ଯାଏ ଅପେକ୍ଷା କରିବାକୁ ପଡିବ ରେ ମା।
ଭଲ ଆଉ ଭଲ ଟ୍ରାଜେଡି ସିନ୍ ଏଠି ଚାଲିଛି। ମୁଁ ଗାଡି ଭିତରେ ବୋରିଂ ହଉଛି, ଆଉ ତମେ ଏଠି ଫ୍ୟାମିଲି ଡ୍ରାମା ଚଲେଇଛ ନାଇଁ?
ମେମ୍ ସାହେବ, ରାଧାକୁ ଚେକଟା ଦେଇ ତାକୁ ବୁଝେଇ ସୁଝେଇ ମୁଁ ବାହାରୁଥିଲି। ରାଧା, ଏଥର ମୋ ସମୟ ସରିଗଲା ରାଧା।
ଖୁସି ହେବି ମୁଁ? ଆରେ କେମିତି ଖୁସି ହେବି? ମୋ ଆଖି ସାମ୍ନାରେ ତମେ ଆଉ କାହାର ହାତ ଧରି ଏଠୁ ଚାଲିଯିବ, କେମିତି ଖୁସି ହେଇପାରିବି ମୁଁ? କାହିଁକି ଖୁସି ହବନି ତମେ? ତମ ଅପରେସନ ପାଇଁ ମୁଁ 4 ଲକ୍ଷ ଟଙ୍କା ଦେଇଛି। ଆରେ ତମର ରୂପ ଅଛି, ଯୌବନ ଅଛି, ତମେ ଚାହିଁଲେ ଆଉ କାହାକୁ ବାହା ହେଇ ଘର ସଂସାର କରିପାରିବ।
ଏ ରାଧା,
ନାଇଁ ପୁଣି ଲୁଗା ବଦଳାଇଲା ପରେ ମୁଁ ବାରମ୍ବାର ଜୀବନ ସାଥୀ ବଦଳେଇ ପାରିବିନି। ମୋର ତମ ଦି ଜଣଙ୍କୁ ଗୋଟେ ଅନୁରୋଧ କରୁଛି, ତମମାନଙ୍କ ପାଖରେ ମତେ ଟିକେ ଦାସୀ କରି ରଖିଦିଅ। ମୁଁ ସତ କହୁଛି, ସାରା ଜୀବନ ମୁଁ ପୋଇଲି ହେଇ ଖଟିବି। ମୋ ଘରେ ଚାକରାଣୀ ମାନଙ୍କର ଅଭାବ ନାହିଁ, ମୁଁ ତତେ ନେଇ କଣ କରିବି? ନା, ମୁଁ କେବେ ବି ହେଲେ ଦରମା ପାଇଁ ଜିଦି କରିବିନି। ମୁଁ ସେମିତି ବିନା ଦରମାରେ ଖଟିବି। ଦରମା ନ ନେଲେ କଣ ହେଲା, ଦି ବେଳା ଖାଇବ ତ। ମୋ କଥା ମାନ, ଏ ମୋହନକୁ ଭୁଲି ତମେ ଆଉ ଗୋଟେ ଜୀବନ ସାଥୀ ବାଛି ନିଅ।
ଏ ରାଧା, ତମେ କଣ ଭାବୁଛ ମୁଁ ତମକୁ ଭୁଲି ଯିବି? ଆରେ ରାଧାଟା କେବଳ ମୋହନର, ଜନ୍ମ ଜନ୍ମ ପାଇଁ ସେ ମୋହନର ହେଇ ରହିଥିବ। ଏ ରାଧା,
ମୁଁ ତ କେବେ ଚାହିଁନଥିଲି, ମୁଁ କେବେ ବି ହେଲେ ଏମିତିକା ଜୀବନ ଚାହିଁନଥିଲି ମୋ ଜୀବନରେ ଏମିତି ଗୋଟେ ଦୁର୍ଘଟଣା ଘଟିଯିବ ବୋଲି। ଆଉ ତମେ ମତେ ଦୟାରେ ଜୀବନ ଦେଇ ମୋ ସହିତ ବିଶ୍ୱାସଘାତକ କରିବ ବୋଲି।
ମୁଁ ବିଶ୍ୱାସଘାତକ କରିନି ରାଧା। ସମୟ ଆସିଲେ ତମେ ଠିକ ବୁଝିପାରିବ।
ଆମେ ସବୁ ସମୟର ଦାସରେ ମା, ଆମେ ସବୁ ସମୟର ରଥରେ ବସିଛେ, ଆଉ ସମୟର ରଥର ଚକ ଯୁଆଡକୁ ଯାଉଛି ଆମମାନଙ୍କୁ ଠିକ ସିଆଡ଼େ ଯିବା ପାଇଁ ପଡୁଛି। ଆରେ ଜୀବନର ଅନ୍ୟ ନାମ ତ ଯନ୍ତ୍ରଣା, ହେଲେ ଯନ୍ତ୍ରଣାକୁ ଡରି ଯିବାଟା ଜୀବନ ନୁହଁ। ତୁ କଣ ତୋ ସ୍ୱାମୀର ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ନୂଆ ଜୀବନଟିଏ ଆଶା କରିବୁନି?
ସେମିତି ଜୀବନ ଅପେକ୍ଷା ସାରା ଜୀବନ ମୁଁ ମୁର୍ଦାର ହେଇ ବଞ୍ଚିବାକୁ ପସନ୍ଦ କରିବି ବାପା।
ଏ ରାଧା, ଆରେ କଣ ଏମିତି ପାଗଳିଙ୍କ ପରି ହେଇଯାଉଛ? ଆରେ ମୁଁ ତ ମଣିଷ ହାଟରେ ବିକ୍ରି ହେଇସାରିଛି। ଥରେ ବାପାଟାର ମୁହଁଟାକୁ ଦେଖିଲ, ଯୋଉ ଲୋକଟା ଆମକୁ ଟିକେ ସୁଖ ଦେବା ପାଇଁ ସବୁ ସୁଖକୁ ସବୁ ଦୁଃଖକୁ ସୁଖରେ ପରିଣତ କରିଦେଇଛନ୍ତି, ତମେ ମରିଗଲା ପରେ ଆରେ ବାପାଟାର ହବ କଣ କେବେ ଚିନ୍ତା କରିଛ?
ଠକିଦେଲ ତମେ ମତେ। ଆରେ ନିଜ ନିଜର ସ୍ୱାର୍ଥ ପାଇଁ ତମେ ନିଜେ ସ୍ୱାର୍ଥପର ହେଇଗଲ ଆଉ ବାଛିନେଲ ଏକ ନୂଆ ବାଟ।
ନୂଆ ବାଟ ନୂଆ ରାଧା, ଏଇଟା ଜୀବନ ଛକର ମଣିଷ ହାଟ।
ସ୍ନେହ ପ୍ରେମ କିଣା ବିକା ସଂସାର ହାଟରେ ସବୁ ତ ସହଜ ଏଠି ଦୋଛକି ରାସ୍ତାରେ। ସ୍ନେହ ପ୍ରେମ କିଣା